କଟକ ଜିଲ୍ଲା ପ୍ରସିଦ୍ଧ ଜଟାଧାରୀ ଆଶ୍ରମ ମାହାଙ୍ଗା ବ୍ଲକ ଭେଡ଼ା ପଞ୍ଚାୟତ ରାମକୃଷ୍ଣପୁର ଗ୍ରାମରେ ଅବସ୍ଥିତ। ଏହି ଆଶ୍ରମ ନିକଟରେ ବିରୂପା ନଦୀ ପ୍ରବାହିତ ହେଉଅଛି। ଏହି ଆଶ୍ରମଟି 1955 ମସିହାରେ ଶ୍ରୀ ଶ୍ରୀ ଠାକୁର ଆତ୍ମାରାମଙ୍କ ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା। ଏହି ଆଶ୍ରମରେ ଏବେ ପୂଜା ପାଉଛନ୍ତି ମା ଦୁର୍ଗା, ମା କାଳୀ, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା ଏବଂ ଭଗବାନ ବିଷ୍ଣୁଙ୍କ ସମସ୍ତ ଅବତାର। ସେହିପରି ବିଭିନ୍ନ ପ୍ରକାରର ପଶୁ ରହିଥିବା ଦେଖିବାକୁ ମିଳିଛି। ଦୂର ଦୂରାନ୍ତରୁ ଛାତ୍ରମାନେ ଆସି ଏହି ଆଶ୍ରମରେ ଶିକ୍ଷା ଗ୍ରହଣ କରିଥାନ୍ତି। ଏହାର ପରିବେଶ ଅତି ମନୋରମ। ଏଠାରେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଥାଏ। ବିଶେଷ କରି 5 ଦିନ ଧରି ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ତେଣୁ ସରକାର ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ସରକାର ସହାୟତା କରିବାକୁ ଆଶ୍ରମର ସମ୍ପାଦକ ଅଶୋକ କୁମାର ସାମଲ ନିବେଦନ କରିଛନ୍ତି। ଏନେଇ ଆମ ପ୍ରତିନିଧି ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆମର 1955 ମସିହାରୁ ଆଶ୍ରମ ଆରମ୍ଭ। ବାବା ଶ୍ରୀ ଜଟାଧାରୀ ବାବା ବୋଲି କହନ୍ତି ଠାକୁର ଜଗତ ଆତ୍ମାରାମ ଦାସ ଏଠି ପ୍ରତିଷ୍ଠାତା। ଆମର ଏଠି ଠାକୁରଙ୍କର ସେବା ପୂଜା ରାତି 4ଟାରୁ ଉଠିକି କରାଯାଏ। ବେଦ ପିଲାମାନେ ଏଠି ବେଦ ଅନୁଷ୍ଠାନ କରୁଛନ୍ତି, ବେଦ ପାଠ କରୁଛନ୍ତି। ତାଙ୍କର କିଛି ସରକାରର ସାହାଯ୍ୟ ଅଛି। ଆଶ୍ରମ ପ୍ରତି ଯଦି କିଛି ଅନୁଦାନ ଠାକୁର ସରକାର ମିଳନ୍ତା, ତାହେଲେ ଆମେ ବହୁତ ଉପକୃତ।
ମୁଁ ଶ୍ରୀ ଅଶୋକ କୁମାର ସାମଲ, ଆମର ଏଇ ଜଟାଧାରୀ ଆଶ୍ରମର ମୁଁ ସମ୍ପାଦକ ଅଛି। ଏହି ଅନୁଷ୍ଠାନଟି 1955 ମସିହାରୁ ପ୍ରତିଷ୍ଠିତ ହୋଇଛି। ଠାକୁର ଆତ୍ମାରାମ ଦେବ ଏହାର ପ୍ରତିଷ୍ଠାତା ଏବଂ ଏଠାରେ 12 ମାସରେ 13 ପର୍ବ ପାଳିତ ହୁଏ। ବିଶେଷ ଭାବରେ ଏଠି ଯଜ୍ଞ ଅନୁଷ୍ଠାନ ଯାହା ଆମର ହୁଏ ମାଘ ସପ୍ତମୀରେ, ଏହା ବହୁ ଆଡ଼ମ୍ବର ସହିତ ପାଳିତ ହୁଏ। ବହୁ ଶ୍ରଦ୍ଧାଳୁମାନେ ଏଠି ଯୋଗଦାନ କରନ୍ତି। ତାପରେ ଆମର ଏଠି ଏହି ଅନୁଷ୍ଠାନର ପ୍ରାୟ 10 ଏକର ନିଜସ୍ୱ ଅନୁଷ୍ଠାନ ନାଁରେ ସମ୍ପତ୍ତି ଅଛି ଏବଂ ଏ ଅଟ୍ଟାଳିକା ମଧ୍ୟ, ଠାକୁରଙ୍କର ଅଟ୍ଟାଳିକା, ବିଭିନ୍ନ ମନ୍ଦିର ମଧ୍ୟ ଏଠି ରହିଛି। କିନ୍ତୁ ଏଇ ମନ୍ଦିର, ଅଟ୍ଟାଳିକା, ପ୍ରଭୁ ଏଠି ପିଲାମାନେ ପାଠ ପଢ଼ୁଛନ୍ତି। ଏଇସବୁ ଜିନିଷ ଏଠି ପରିଚାଳିତ ହେଉଛି। ସ୍କୁଲ ବି ଅଛି, କଲେଜ ବି ଅଛି, ବେଦ ପାଠଶାଳା ଅଛି। ତାପରେ ଆମର ଏଠି ହୋମିଓପାଥି ଡିସ୍ପେନ୍ସରୀ ବି ରହିଛି। ତେଣୁ ଏଇସବୁ ଅନୁଷ୍ଠାନ ଏଇ ଆଶ୍ରମ ସହଯୋଗରେ ପରିଚାଳିତ ହେଉଅଛି।